ଓଁ ଅନନ୍ୟଚେତାଃ ସତତಂ ଯ ମାಂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟୟୁକ୍ତସ୍ୟ ଯୋଗିନଃ। ସପ୍ରେମ ଜୟଜୀବ। ଏ ହେଉଛନ୍ତି ଆପଣଙ୍କର ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଅନନ୍ୟ ଶ୍ଲୋକ। ଏ ଅନନ୍ୟ ଶ୍ଲୋକରେ ସେ ଅନନ୍ୟ ଭକ୍ତି କଥା, ଅନନ୍ୟ ତତ୍ତ୍ୱ କଥା କୁହାଯାଇଛି। ପ୍ରକୃତରେ ଏ ଅନନ୍ୟ ଭକ୍ତି ଯିଏ କରିପାରିବେ, ଏ ଅନନ୍ୟ ଭକ୍ତିର ସୂତ୍ର ଯିଏ ପାଇଛନ୍ତି, ସେଇ ବ୍ୟକ୍ତିଙ୍କୁ ତତ୍କ୍ଷଣାତ୍ ଭଗବତ ଲାଭ ହୁଅନ୍ତି ବା ସିଏ ଅତି ସହଜରେ ଈଶ୍ୱରଙ୍କର ଠିକଣା ପାଇଯାଆନ୍ତି। ତେଣୁ ଏ ଶ୍ଲୋକରେ ଯୋଗେଶ୍ୱର ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି? କହିଛନ୍ତି, ହେ ଅର୍ଜୁନ, ଯେଉଁ ପୁରୁଷ ମୋଠାରେ ଅନନ୍ୟ ଚିତ୍ତ ହୋଇ ସବୁବେଳେ ନିରନ୍ତର ମୋତେ ଅର୍ଥାତ୍ ପୁରୁଷୋତ୍ତମଙ୍କୁ ସ୍ମରଣ କରିଥାଏ, ସେହି ନିତ୍ୟ ନିରନ୍ତର ମୋଠାରେ ଯୁକ୍ତ ହୋଇଥିବା ଯୋଗୀ ପାଇଁ ମୁଁ ସୁଲଭ ଅଟେ, ଅର୍ଥାତ୍ ତାକୁ ମୁଁ ଅତି ସହଜରେ ପ୍ରାପ୍ତ ହୋଇଥାଏ। ତେଣୁ ଏହି ଶ୍ଲୋକଟିରେ ଯେଉଁ ଶବ୍ଦ ଅଛି ଅନନ୍ୟ ଚେତ, ସେ ଅନନ୍ୟ ଭକ୍ତି, ସେ ଅନନ୍ୟ ଶବ୍ଦ ହିଁ ଗୋଟିଏ ଗୁପ୍ତ ରହସ୍ୟ। ଅନନ୍ୟ ଚେତ ବା ଅନନ୍ୟ ଭକ୍ତି ହେଉଛି ସେଇ ଭକ୍ତି ଯେତେବେଳେ ଜଣେ ନିଜ ଛଡ଼ା, ନିଜ ବ୍ୟତୀତ ଆଉ କାହାକୁ ଧ୍ୟାନ କରେ ନାହିଁ, ଚିନ୍ତା କରେ ନାହିଁ, ତାହା ହେଉଛି ସେ ଅନନ୍ୟ ଭକ୍ତି। ନ ଅନ୍ୟ ଅନନ୍ୟ, ନ ଅନ୍ୟ ମାନେ ଅନ୍ୟ ନୁହେଁ, ଅର୍ଥାତ୍ ନିଜକୁ ନିଜେ। ପ୍ରକୃତରେ ଯୋଗୀ ନିଜକୁ ନିଜେ ଧ୍ୟାନ କରେ, ସେ ଆତ୍ମାକୁ ଆତ୍ମାରେ ଆତ୍ମା ଦ୍ୱାରା ଧ୍ୟାନ କରେ। ତେଣୁ ଅନନ୍ୟ ଭକ୍ତି ସେହି ଯେଉଁ ବ୍ୟକ୍ତି, ଯେଉଁ ଭକ୍ତ ନିଜକୁ ନିଜ ସ୍ୱରୂପ ଛଡ଼ା, ନିଜର ଆତ୍ମା ବ୍ୟତୀତ ଆଉ କାହାର ବି ଧ୍ୟାନ କରେ ନାହିଁ। ତେଣୁ ଏ ଅନନ୍ୟ ଭକ୍ତିକୁ ଅତି କମ୍ ଲୋକ, ଅତି ଦୁର୍ଲଭ ଲୋକ, ବିରଳ ଲୋକ ଜାଣନ୍ତି, ଯେଉଁ କଥା ଆପଣଙ୍କର ଭଗବତ ଗୀତାରେ କହିଛନ୍ତି ଯେ କି ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ଯତତେ ସିଦ୍ଧୟେ ଯତତାମପି ସିଦ୍ଧାନାମ କଶ୍ଚିତ୍ ମାମ ବେତି ତତ୍ତ୍ୱତଃ। ସେଇ ଅନନ୍ୟ ଭକ୍ତି ବା ସେ ମାମ ତତ୍ତ୍ୱକୁ ବହୁତ କ୍ୱଚିତ ଲୋକ ଜାଣନ୍ତି। ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ ଯତତେ ସିଦ୍ଧୟେ, ହଜାର ହଜାର ମନୁଷ୍ୟମାନଙ୍କ ମଧ୍ୟରୁ କେହି କେହି ଜଣେ ଅଧେ ସେଇ ପ୍ରକୃତ ଈଶ୍ୱର ତତ୍ତ୍ୱ ବା ସିଦ୍ଧି ଲାଭ କରିବା ପାଇଁ, ସତ୍ୟର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରୟାସ କରନ୍ତି ଏବଂ ସେଇ ପ୍ରୟାସ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ କ୍ୱଚିତ୍ କେହି କେହି ଜଣେ ଅଧେ ସେ ମାମ ତତ୍ତ୍ୱକୁ ତତ୍ତ୍ୱତଃ ଭାବରେ ଜାଣନ୍ତି। ତେଣୁ ତତ୍ତ୍ୱ କେମିତି ତତ୍ତ୍ୱତଃ ଭାବେ ଜାଣିବା ଅର୍ଥ କ'ଣ? ଆମେ ସମସ୍ତେ ଜାଣିଛନ୍ତି ଯେ ଈଶ୍ୱର ମନ୍ଦିରରେ ଅଛନ୍ତି ବା ଆପଣଙ୍କର ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଈଶ୍ୱର, ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଈଶ୍ୱର, ଏ ତ ସମସ୍ତେ ଜାଣିଛନ୍ତି ଆଜ୍ଞା। ଏଇଟା ତତ୍ତ୍ୱ ତ ଜାଣିବା ଉଚିତ କଥା ନୁହେଁ ଆଜ୍ଞା, କାରଣ ଏଇଟା ତ ସାଧାରଣତଃ ସମସ୍ତେ ଜାଣିଛନ୍ତି, କିନ୍ତୁ ଏହା ତତ୍ତ୍ୱତଃ ସଠିକ୍ ଭାବରେ ଇଏ ଅନନ୍ୟ ଭକ୍ତି ନୁହେଁ କି ଅନନ୍ୟ ଜ୍ଞାନ ନୁହେଁ ବା ତତ୍ତ୍ୱତଃ ଜାଣିବା ଏହାକୁ କୁହାଯାଏ ନାହିଁ। କାରଣ ପୁନଶ୍ଚ ଗୋଟିଏ ଶ୍ଲୋକରେ କହିଛନ୍ତି ଭଗବତ ଗୀତାରେ, ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ତ ସେ ଈଶ୍ୱର ତତ୍ତ୍ୱକୁ ଜାଣିଥିବା ବ୍ୟକ୍ତି ଅତି ଦୁର୍ଲଭ। ସେ କିଏ ଜାଣେ ନା ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ, ଅନେକ ଗୁଡ଼ିଏ ଜନ୍ମ ପରେ ସେ ଜ୍ଞାନୀ ଏଇ ମାମ ତତ୍ତ୍ୱକୁ ଜାଣେ।
ବା ସେ ଅହମ ତତ୍ତ୍ୱକୁ ଜାଣେ, ସେ ପୁରୁଷୋତ୍ତମ ତତ୍ତ୍ୱକୁ ଜାଣେ, ସେ ଅନନ୍ୟ ଭକ୍ତିକୁ ଜାଣେ। କ'ଣ ଜାଣେ ନା ବାସୁଦେବ ସର୍ବମିତି, ସେ ଈଶ୍ୱର ସମସ୍ତେ, ଏଠି ଭେଦାଭେଦ ନାହିଁ। ତେଣୁ ସେ ଈଶ୍ୱର ତତ୍ତ୍ୱ ନିଜଠାରୁ ଭିନ୍ନ ନୁହେଁ। ତେଣୁ ଯୋଗୀ ଆଉ କିଛି ପାଦ ଆଗେଇ ଯାଆନ୍ତି, ଯେ କି ସେ ନିଜକୁ ଈଶ୍ୱରଙ୍କ ଠାରୁ ଅଭେଦ ଜ୍ଞାନ କରନ୍ତି, ଯାହାକି ଭାଗବତରେ ଆପଣ ପାଇବେ, ତତ୍ତ୍ୱ ଜାଣିଲେ ତ୍ରୁଟେ ଭ୍ରାନ୍ତି, ଭବସାଗର ତରିଯାଆନ୍ତି। ତେଣୁ ତତ୍ତ୍ୱ ଆଜ୍ଞା କ'ଣ? ସତ୍ୟ ତତ୍ତ୍ୱ, ସତ୍ୟ କଥା, ଗୁପ୍ତ କଥା। କାରଣ ସମସ୍ତେ ଜାଣିଛନ୍ତି ଈଶ୍ୱର ବାହାରେ ଅଛନ୍ତି, ମନ୍ଦିରରେ ଅଛନ୍ତି, ବା ଆପଣଙ୍କର ରାମ କୃଷ୍ଣ ଈଶ୍ୱର, କିନ୍ତୁ ଏହା ତ ତତ୍ତ୍ୱ ନୁହେଁ ନା। କାରଣ ଏହାକୁ ଜାଣିଲେ ଆମର ଭ୍ରାନ୍ତି ଦୂର ହେଉନି, ବରଂ ଦିନକୁ ଦିନ ଆମ୍ଭେମାନେ ସେଇ ଭ୍ରାନ୍ତିରେ, ଭ୍ରମରେ, ଦୋଛକିରେ, ସନ୍ଦେହରେ ପଡ଼ୁଛନ୍ତି। ଭବସାଗରୁ କେବେ କେହି କାହାର ଦୁଃଖ ଲାଘବ ହେଉନାହିଁ। ତେଣୁ ପୁନଶ୍ଚ ଭାଗବତ କ'ଣ କହିଲେ? ତୁ ଯେବେ ଏକ ଭାବେ ଭାବୁ ଭବସାଗରୁ ତରିଯିବୁ। ତୁ ଯେବେ ଏକ ଭାବେ ଭାବୁ ଭବସାଗରୁ ତରିଯିବୁ। ତେଣୁ ଏ ଦୁଃଖ ରୂପକ ଯେଉଁ ସଂସାର ବା ଆମ ଜୀବନରେ ଯେଉଁ ମାନସିକ ଶାରୀରିକ ଦୁଃଖ ଆସୁଛି, ଆଦି ଭୌତିକ, ଆଦି ଆଧ୍ୟାତ୍ମିକ, ଆଦି ଦୈବିକ ଦୁଃଖ, ଏ ଦୁଃଖରୁ ସେଇ କେବଳ ତରିବ ଯିଏ ଏ ତତ୍ତ୍ୱ ଜାଣିଥିବ ଏବଂ ସେ ଏକ ଭାବରେ ସେ ଈଶ୍ୱରଙ୍କୁ ମାନୁଥିବ। ନିଜ ଆତ୍ମା ବ୍ୟତୀତ ସେ ଈଶ୍ୱରଙ୍କର ଅସ୍ତିତ୍ୱ ବାହାରେ ନାହିଁ। ସେ ଆତ୍ମା ସର୍ବଭୂତରେ ଅଛନ୍ତି। ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ ସମମ ସର୍ବଭୂତେଷୁ ତିଷ୍ଠନ୍ତಂ ପରମେଶ୍ୱରମ। ମୁଁ ହେଲି ଆତ୍ମା, ମୁଁ ସମସ୍ତଙ୍କ ଜୀବିତ ଶରୀରରେ ଅବସ୍ଥାନ କରେ ଏବଂ ସେ ଈଶ୍ୱର ତତ୍ତ୍ୱ ସମସ୍ତଙ୍କ ଭିତରେ ସମାନ ଭାବରେ ଅଛନ୍ତି। ତେଣୁ ଏହାକୁ ଯିଏ ଜାଣିପାରେ ସେ ହିଁ ପ୍ରକୃତରେ ତତ୍ତ୍ୱତଃ ଈଶ୍ୱରକୁ ଜାଣେ ଏବଂ ସେଇ ମହାତ୍ମା ଦୁର୍ଲଭ, କାରଣ ସେ ସାରା ଜଗତକୁ ଈଶ୍ୱରମୟ ଜ୍ଞାନ କରନ୍ତି। ସମସ୍ତେ ଯେହେତୁ ଈଶ୍ୱର, ସିଏ ବି ଈଶ୍ୱର, ଯାହାକି ଆପଣଙ୍କର ଯେଉଁ ଭଗବତ ଗୀତାରେ ସେଇ କଥା କହିଛନ୍ତି। ତେଣୁ ପ୍ରକୃତରେ ଯେ ଅନନ୍ୟ ଭକ୍ତି ବା ଯୋଗ ମାର୍ଗକୁ ଆସିବ, ସେ ନିଶ୍ଚିତ ରୂପରେ ସେଇ ଅନନ୍ୟ ଭକ୍ତି ଦ୍ୱାରା ଈଶ୍ୱର ତତ୍ତ୍ୱକୁ ତତ୍ତ୍ୱତଃ ଭାବରେ ଜାଣିପାରିବେ। ଯେଉଁ କଥା ଆପଣଙ୍କର ଉପନିଷଦ ବା ଆପଣଙ୍କର ଯୋଗୀ ଋଷିମାନେ, ମହାତ୍ମାମାନେ କହିଛନ୍ତି, ଅୟମ ଆତ୍ମା ବ୍ରହ୍ମ ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି ପ୍ରଜ୍ଞାନମ ଅନନ୍ତମ ବ୍ରହ୍ମ। ତେଣୁ ଏହି ଆତ୍ମତତ୍ତ୍ୱ ହିଁ ବ୍ରହ୍ମ। ତେଣୁ ଏହି ବ୍ରହ୍ମଙ୍କୁ ପ୍ରାପ୍ତ କରିବାକୁ ହେଲେ, ଜାଣିବାକୁ ହେଲେ ଯୋଗ ସାଧନ ବା ଅନନ୍ୟ ଭକ୍ତି ନିଶ୍ଚିତ ରୂପରେ ଏକମାତ୍ର ଉପାୟ। ତେଣୁ ଯୋଗୀ ଯୋଗ ସାଧନରେ ଏ ଅନନ୍ୟ ଭକ୍ତି ମାଧ୍ୟମରେ ନିଜର ଯେଉଁ ବ୍ରହ୍ମ ତତ୍ତ୍ୱକୁ, ଆତ୍ମତତ୍ତ୍ୱକୁ ଆପଣଙ୍କର ଆବିଷ୍କାର କରନ୍ତି ବା ନିଜର ସ୍ୱରୂପରେ ସିଏ ସ୍ଥିତ ହୁଅନ୍ତି। ନିଜେ ହିଁ ସେଇ ସଚ୍ଚିଦାନନ୍ଦ ସ୍ୱରୂପ, ଏହା ତାଙ୍କ ଭିତରେ ନିଃସନ୍ଦେହରେ ସିଏ ୟାକୁ ହୃଦୟର ସହିତ ଅନୁଭବ କରନ୍ତି। ତେଣୁ ଯିଏ ନିଜ ଭିତରେ ସେ ଅନନ୍ୟ ଭକ୍ତି ଦ୍ୱାରା ନିଜର ଯେଉଁ ସ୍ୱରୂପ ସଚ୍ଚିଦାନନ୍ଦ ତତ୍ତ୍ୱକୁ ଜାଣିଯାଆନ୍ତି, ତାଙ୍କର ଆଉ ପୁନର୍ଜନ୍ମ ନଥାଏ। କିନ୍ତୁ ଯେଉଁମାନେ ବାହ୍ୟ ଜ୍ଞାନରେ ପୂଜା ଅର୍ଚ୍ଚନା କରନ୍ତି, ସେମାନେ ଆପଣଙ୍କର ଯେତେ ଭୋଗ ପ୍ରାପ୍ତ କରନ୍ତି, ଭୋଗ୍ୟବସ୍ତୁ, ସେଗୁଡ଼ିକ କ୍ଷଣଭଙ୍ଗୁର। ସେ ଗୀତାରେ ମଧ୍ୟ କୁହାଯାଇଛି, ଆବ୍ରହ୍ମ ଭୁବନାଥ ଲୋକାଃ ପୁନରାବର୍ତ୍ତିନଃ ଅର୍ଜୁନ ମାମ ଉପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ହେ ଅର୍ଜୁନ, ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଲୋକ ପୁନରାବର୍ତ୍ତୀ ଅଟେ, କିନ୍ତୁ ହେ କୁନ୍ତୀପୁତ୍ର, ମୋତେ ପ୍ରାପ୍ତ ହେଲେ ପୁନର୍ଜନ୍ମ ହୁଏ ନାହିଁ। ପ୍ରକୃତରେ ଆଜ୍ଞା, ଯଦି ଆମ୍ଭେମାନେ ବାହ୍ୟ ଈଶ୍ୱରଙ୍କୁ ନିଜର କାମନା ଚରିତାର୍ଥ କରିବା ନିମନ୍ତେ ପୂଜା କରିବା, ତେବେ ହୁଏତ କିଛି ମିଳିପାରେ, କିନ୍ତୁ ସିଏ ଶାଶ୍ୱତ ହେବ ନାହିଁ, ଚିରସ୍ଥାୟୀ ହେବ ନାହିଁ, କ୍ଷଣଭଙ୍ଗୁର ହେବ।
ସେଇ ସୁଖ ଭୋଗ କଲା ପରେ ପୁନର୍ବାର ପୁଣି କାମନାର ଫାଶରେ ଆମେ ବନ୍ଦୀ ହେବା, ପୁଣି ଦୁଃଖ ଭୋଗ କରିବା। କିନ୍ତୁ ପ୍ରକୃତରେ ଯିଏ ଅନନ୍ୟ ଭକ୍ତି ଦ୍ୱାରା ନିଜର ଅନ୍ତରସ୍ଥ ନିଜର ସ୍ୱରୂପରେ ସ୍ଥିତ ହୋଇଯାଆନ୍ତି, ନିଜେ ହିଁ ସେଇ ବ୍ରହ୍ମ, ଅଭେଦ ଜ୍ଞାନ ଯାର ହେଇଯାଏ, ସେ ତତ୍ତ୍ୱ ଜ୍ଞାନ ଯାର ହେଇଯାଏ, ପ୍ରକୃତରେ ମୁଁ ଯାହାକୁ ଖୋଜୁଛି ବାହାରେ ମନ୍ଦିରରେ ସେ କେହି ନୁହେଁ, ସେ ହିଁ ମୁଁ ନିଜେ, ମୋର ସେ ଗୁଣାତୀତ ସ୍ୱରୂପ ବା ଜୀବର ଯେଉଁ ଆତ୍ମାର ଗୁଣାତୀତ ସ୍ୱରୂପ ଅଛନ୍ତି ସଚ୍ଚିଦାନନ୍ଦ ତତ୍ତ୍ୱ, ସେ ହିଁ ମୁଁ ନିଜେ। ଏଥିରେ କୌଣସି ସନ୍ଦେହ ନାହିଁ ବା ଦ୍ୱିବିଧା ନାହିଁ, ଭ୍ରାନ୍ତି ନାହିଁ। ସେ ବ୍ୟକ୍ତି ହିଁ ପ୍ରକୃତରେ ପୁନର୍ଜନ୍ମ ପାଆନ୍ତି ନାହିଁ, କାରଣ ସିଏ ନିଜେ ନିଜକୁ ଜାଣିଗଲା ପରେ, ନିଜର ସଚ୍ଚିଦାନନ୍ଦ ସ୍ୱରୂପକୁ ଜାଣିଗଲା ପରେ ସେଥିରେ ସିଏ ମଗ୍ନ ରୁହନ୍ତି, ଧ୍ୟାନସ୍ଥ ରୁହନ୍ତି ବା ସେ ଆତ୍ମକେନ୍ଦ୍ରିକ ହେଇ ସବୁବେଳେ ମଗ୍ନ ରୁହନ୍ତି। ତେଣୁ ନିଜର ଆନନ୍ଦ ପାଇଁ ସେ କୌଣସି ବାହ୍ୟ ବସ୍ତୁ ଉପରେ, କୌଣସି ବାହ୍ୟ ଭୋଗ ସାମଗ୍ରୀ ଉପରେ, ପରିସ୍ଥିତି ଉପରେ ନିର୍ଭରଶୀଳ ନୁହନ୍ତି, ଯାହାଫଳରେ କି ସେଇ ଅନନ୍ୟ ଭକ୍ତି ଦ୍ୱାରା ନିଜେ ନିଜର ଈଶ୍ୱରତ୍ୱ ବା ନିଜ ନିଜର ସ୍ୱରୂପରେ ସିଏ ଅବସ୍ଥାନ ଲାଭ କରନ୍ତି ଏବଂ ଯେତେ ଦୁଃଖ କଷ୍ଟ ଆସିଲେ ବି ସେ ସ୍ଥିତପ୍ରଜ୍ଞତା ଗୁଣରେ ବଳିଆନ ଥାନ୍ତି। ତେଣୁ ଏ ଅନନ୍ୟ ଭକ୍ତିକୁ ଯଦି ପ୍ରକୃତରେ ଆପଣମାନେ ବୁଝିପାରିବେ, ଅଭେଦ ଜ୍ଞାନରେ ତତ୍ତ୍ୱତ ଜାଣିପାରିବେ ଯେ କି ଯେଉଁ ଈଶ୍ୱରଙ୍କୁ, ଯେ ଭଗବାନଙ୍କୁ ଆମେ ବାହାରେ ଖୋଜୁଛନ୍ତି, ମନ୍ଦିର ମସଜିଦରେ ଖୋଜୁଛନ୍ତି, ସେ କେହି ନୁହନ୍ତି, ସେଇ ଆତ୍ମା ରୂପରେ ସେଇ ପ୍ରତ୍ୟେକ ଜୀବର ନିଜସ୍ୱ ସ୍ୱରୂପ ସେ ହେଉଛନ୍ତି ସେଇ ଈଶ୍ୱର ଭଗବାନ, ଯାହାର ଅନ୍ୟ ନାମ ଆତ୍ମା। ତେଣୁ ଆସନ୍ତୁ ଏ ଅନନ୍ୟ ଭକ୍ତିର ମାଧ୍ୟମରେ ଈଶ୍ୱରଙ୍କୁ ତତ୍କ୍ଷଣାତ୍ ଜାଣିବା ଅତି ସୁଲଭ ହେବେ ସେ ଅନନ୍ୟ ଭକ୍ତି ଦ୍ୱାରା। ତେଣୁ ଏହି ଆତ୍ମପୂଜା ଦ୍ୱାରା ନିଜକୁ ଜାଣିବାର ଯେଉଁ ବିଧି ଅଛି, ଯୋଗ ମାର୍ଗ, ଏହାକୁ ଅବଲମ୍ବନ କରି ଅତି ଶୀଘ୍ର ସର୍ବ ଦୁଃଖହାରୀ, ସର୍ବ ପାପ ନାଶକାରୀ ନିଜର ଯେଉଁ ସ୍ୱରୂପ ଅଛନ୍ତି ଆତ୍ମା ଚୈତନ୍ୟ, ସେ ଚୈତନ୍ୟଙ୍କର ଚୈତନ୍ୟରେ ଏକତା ଲାଭ କରି ସେ ଚୈତନ୍ୟ ହିଁ ମୁଁ, ମୋ ଏବଂ ଚୈତନ୍ୟ ଭିତରେ କୌଣସି ପ୍ରଭେଦ ନାହିଁ, ଏହି ଅଭେଦ ଜ୍ଞାନରେ ନିଜକୁ ସ୍ଥିର କରିବା ଏବଂ ସାରା ସଂସାରରୁ ଯେଉଁ ଦୁଃଖ ଅଛି, ତ୍ରିତାପ ଅଛି, ଆଦି ଭୌତିକ, ଆଧ୍ୟାତ୍ମିକ, ଆଦି ଦୈବିକ, ଏ ତାପରୁ ମୁକ୍ତ ହେଇକି ମାନବ ଜୀବନକୁ ସଫଳୀକୃତ କରିବା। ଏତିକି କହି ବାଣୀକି ବିଶ୍ରାମ ଦେଉ। ସପ୍ରେମ ଜୟ ଜୀବ।